ମାଓବାଦୀଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରି ଫେରାଇ ଆଣିବାକୁ ଓଡ଼ିଶା ପୋଲିସକୁ ମିଳିଛି ବଡ଼ ସଫଳତା। ମାଲକାନଗିରିରେ ପୋଲିସ ଡିଜି ଅଭୟଙ୍କ ନିକଟରେ ଦୁଇ ଜଣ ହାର୍ଡକୋର ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଆଜି ପୋଲିସ ଡିଜି ମାଲକାନଗିରି ଜିଲ୍ଲା ଗସ୍ତରେ ଯାଇଥିବା ବେଳେ ଦୁଇ ମାଓବାଦୀ ତାଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଆତ୍ମସମର୍ପଣ କରିଥିବା ଦୁଇ ମାଓବାଦୀ ହେଲେ ଏରିଆ କମିଟି ମେମ୍ବର ସବିତା ଓ ପାର୍ଟିଂ ମେମ୍ବର ରାଇଧର। ପୂର୍ବରୁ ସବିତାଙ୍କ ନାଁରେ 2 ଲକ୍ଷ, ରାଇଧରଙ୍କ ନାଁରେ 1 ଲକ୍ଷ ଟଙ୍କା ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ବହୁଦିନ ଏମାନେ ମାଓ ସଂଗଠନ ସହ ଜଡ଼ିତ ଥିଲେ। ସଂଗଠନର ବିଚାରଧାରାକୁ ଓହରି ଏମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଯୋଜନା କରିଥିଲେ। ଏବେ ସଂଗଠନରେ କରୋନା ବ୍ୟାପିଥିବାରୁ ଭୟଭୀତ ହୋଇ ଲାଲବାହିନୀର ହାତ ଛାଡ଼ିଛନ୍ତି ସରିତା ଓ ରାଇଧର।
इसलिए इधर आए, पार्टी के छोड़ के इधर आया था। उड़ीसा सरकार में वो सरेंडर करके पैसा मिलती है ऐसा मैं सुन लिया, सुना, इसलिए मैं इधर आया। और किस्टारम एरिया में काम किया था मैं।
जंगल में।
और जंगल में कोरोना बीमार भी आए और बड़े बड़े पार्टी नेता भी मर गया उधर में। वो डरने से इधर से आया मैं, घर गए थे। उड़ीसा लड़की मैं।
तोर नाम?
वो पोड़ियम, सबिता पोड़ियम। वो किस किस तकलीफ होता है, बहुत मुश्किल है। वो खाने पीने की भी मुश्किल है और नहीं दिया था।
वो लोग डेवलप
और विरोध करते वो जनता है, वो आदिवासी जनता भी, वो रोड भी हमको नहीं है ऐसा।
ଦକ୍ଷିଣ ଓଡ଼ିଶାରୁ ବ୍ୟୁରୋ ଚିଫ୍ ସୁନୀଲ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।